ମହାଷ୍ଟମୀକୁ ନେଇ ଗାଁରୁ ସହର ସବୁଠି ଚଳଚଞ୍ଚଳ ପରିବେଶ। ପୂଜା ମଣ୍ଡପଗୁଡ଼ିକରେ ଆଜି ଯଥାବିଧି ମହାଷ୍ଟମୀ ପୂଜା ସହିତ ଦଶହରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସନ୍ଧି ପୂଜା ଶେଷ ହୋଇଛି। ଅଷ୍ଟମୀ ବ୍ରତ ରଖୁଥିବା ମହିଳା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା ପୂଜା ମଣ୍ଡପରେ। ମହାଷ୍ଟମୀରେ ମାଙ୍କ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ସଞ୍ଜ ନଇଁବା ମାତ୍ରେ ପୂଜା ମଣ୍ଡପଗୁଡ଼ିକରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼।
ଘଣ୍ଟ ଘଣ୍ଟାର ତାଳେ ତାଳେ ଦୁଲୁକୁଛି ପୂଜା ମଣ୍ଡପ। ଓଡ଼ିଶାର ହଜାରେ ବର୍ଷ ସହର କଟକରେ ମହାଷ୍ଟମୀ ପୂଜା ଅବସରରେ ଆଜି ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ମହାଷ୍ଟମୀରେ ମାଆଙ୍କ ଦର୍ଶନ କରିବା ପାଇଁ ବ୍ରତଧାରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜିର ଦିନରେ ମାଆଙ୍କ ଅଷ୍ଟମୀ ପୂଜା କରାଯିବା ସହିତ ଖାସ୍ କରି ମହିଳାମାନେ ଅଷ୍ଟମୀ ବ୍ରତ ମଧ୍ୟ ପାଳନ କରିଥାନ୍ତି। ମହାଷ୍ଟମୀରେ ମାଆଙ୍କ ଦର୍ଶନ ଲାଭ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କଟକରେ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମହାଷ୍ଟମୀରେ ତ ପ୍ରାୟ ସବୁ ସ୍ତ୍ରୀ ଲୋକ ରଖୁଛନ୍ତି। ଆଉ ଆମର କଟକରେ ତ ଦଶହରାଟା ବହୁତ ଫେମସ୍। ଆଉ ପ୍ରାୟ ସବୁ ସ୍ତ୍ରୀ ଲୋକ ସକାଳୁ ଓଷା କରି ଘରର ନିତ୍ୟକର୍ମ ସାରି ଆଉ ମାଆଙ୍କ ପାଖକୁ ଆସୁଛନ୍ତି, ବ୍ରତ ପୂଜା କରିକି ନୂଆ ପୋଷାକ ପିନ୍ଧିକି ବ୍ରତ ପୂଜା କରିକି ବହୁତ ଭଲ ଲାଗୁଛି। ଆମେ ଦଶମୀରେ ଏମିତି ମାଆଙ୍କ ପାଖକୁ ଆସିବୁ ଦର୍ଶନ କରିବାକୁ, ଦୀପ ଜାଳିବୁ, ଭୋଗ କରିବୁ। ଆଉ ଆଜି ଖାଲି ବ୍ରତ କରିଛୁ।
ଆଉ ଆମେ ମା ପୂଜାରେ କିଛି ଖାଉନଥାଉ, ଫଳ ଜୁସ୍ ଫୁସ୍ ପିଇକି ରହନ୍ତି। କେହି କେହି ବି ପୁରା ବିଲକୁଲ ରୁହନ୍ତି। ନବମୀରେ ସେମିତି ପୂଜା ହୁଏ ମାଆଙ୍କ ପାଖରେ, ବ୍ରତ କରୁନଥାଉ କିନ୍ତୁ ଉପବାସ କରି ରୁହନ୍ତି। ଆଉ।
ବ୍ରହ୍ମପୁର ସହରର ସର୍ବପୁରାତନ ବିଜିପୁର ଦୁର୍ଗାପୂଜା ମଣ୍ଡପରେ ଚଳିତ ବର୍ଷ ପୂଜା 55 ବର୍ଷରେ ପହଞ୍ଚିଛି। ଏଠାରେ ଗୁପ୍ତ ଭାବରେ ସନ୍ଧି ପୂଜା ସମାପନ କରାଯାଇଛି। ରାଜଧାନୀରେ ସନ୍ଧ୍ୟାରେ ମଣ୍ଡପଗୁଡ଼ିକରେ ମାଆଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଜମୁଛି। ଖାସ୍ କରି ରସୁଲଗଡ଼, ବମିଖାଲ, ଝାରପଡ଼ା, ଲକ୍ଷ୍ମୀସାଗର, ଶହୀଦନଗର, ନୟାପଲ୍ଲୀ ପ୍ରଭୃତି ପୂଜା ମଣ୍ଡପରେ ବେଶ୍ ଗହଳି ଜମୁଛି। ସମ୍ବଲପୁରରେ ମୁଦିପଡ଼ା, ଦଳେଇପଡ଼ା, ସାକ୍ଷୀପଡ଼ା, ଧନକଉଡ଼ା ଏବଂ ମନ୍ଦିଲିଆଠାରେ ଏବର୍ଷ ଦଶହରା ବେଶ୍ ଜମୁଛି। ଏହି ସମସ୍ତ ସ୍ଥାନରେ ରାବଣ ପୋଡ଼ି ହେବ ଆଉ ଏକ ଆକର୍ଷଣର କେନ୍ଦ୍ର। ସମସ୍ତ ସ୍ଥାନରେ ଏଥିପାଇଁ 40ରୁ ଆରମ୍ଭ କରି 60 ଫୁଟ ପର୍ଯ୍ୟନ୍ତ ରାବଣ ତିଆରି କରାଯାଉଛି।
ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ସମସ୍ତଙ୍କର ଭଲ ସୁସ୍ଥ ଜୀବନ ପାଇଁ, ଲମ୍ବା ଆୟୁଷ ପାଇଁ ମାଆଙ୍କୁ ପ୍ରାର୍ଥନା କରିବି। ଆଉ ମୋର ବିଶ୍ୱାସ, ମା କେବେ ପୁଅକୁ ହତାଶ କରନ୍ତିନି। ମା ନିଶ୍ଚିତ ଭାବରେ ମୋ ଡାକ ଶୁଣିବେ ଏବଂ ସମସ୍ତଙ୍କୁ ବହୁତ ଭଲ ପାଇବା ଆଶୀର୍ବାଦ ଦେବେ।
ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ବହୁତ ମସ୍ତି କରନ୍ତୁ, ଦୁର୍ଗା ମେଢ଼ ଦେଖନ୍ତୁ।
ଆଜି ଅଷ୍ଟମୀ, ଆସନ୍ତାକାଲି ନବମୀ। ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତିରେ କୁମାରୀ କନ୍ୟା ପୂଜା ହେବ ମୁଖ୍ୟ ଆକର୍ଷଣ। କଟକରୁ ଅକ୍ଷୟ ପ୍ରଧାନ, ଭୁବନେଶ୍ୱରରୁ ଅନିତା ଦାସ, ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.